ନବରଙ୍ଗପୁର ଜିଲ୍ଲାର ତିରଲିଆ ଆମ୍ବାଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁରର ମିଳିତ ଆନୁକୂଲ୍ୟରେ ଚକ୍ଷୁଦାନ ସଚେତନ ପକ୍ଷ 2023 ପାଳନ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଡକ୍ଟର ନବକିଶୋର ବେହେରା, ଡିପିଏଚ୍ଓ ନବରଙ୍ଗପୁର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଚକ୍ଷୁଦାନ ଦିବସ ଉପରେ ବିଶଦ ଆଲୋଚନା କରିଥିଲେ। ଏଡିପିଏଚ୍ଇଓ ନବରଙ୍ଗପୁର ଶ୍ରୀରାମ ହରି ପଣ୍ଡା, ଏଏମ୍ଏନ୍ସିଡି ଶ୍ରୀ ତରୁଣ କୁମାର ସାହୁ, କାଉନସିଲର ଶ୍ରୀ କୃଷ୍ଣଚନ୍ଦ୍ର ମେହର, ଡିଇଓ ଡି ଶ୍ରାବଣ କୁମାର ଯୋଗଦେଇ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାପରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଜିଭିଭି ରଞ୍ଜିତା ଧନ୍ୟବାଦ ଅର୍ପଣ ପରେ ସମସ୍ତ ଛାତ୍ରଛାତ୍ରୀ ଓ ଅତିଥି ମିଳିତ ଭାବେ ଏକ ରାଲିରେ ପୋଷ୍ୟ ଗ୍ରାମ ତିର୍ଲିଆମ୍ବଗୁଡ଼ା ପରିକ୍ରମା କରି ଗ୍ରାମବାସୀଙ୍କୁ ଆଜିର ଦିବସ ବିଷୟରେ ଅବଗତ କରାଇଥିଲେ। ଉକ୍ତ ରାଲିରେ ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନ ମାଝୀ, ପଲ୍ଲବୀ ସାହୁ, ବିକ୍ରମ ଭକ୍ତ, ସୁମନ୍ତ ବଘେଲ, ସନ୍ଧ୍ୟାରାଣୀ ପାଢ଼ୀ ତଥା ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସାମିଲ ଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀ, ଓଡି ନ୍ୟୁଜ୍।